ଚାଷୀ ଚାଷ କଲେ ପେଟରେ ଦାନା ଗଣ୍ଡେ ପଡ଼ିବ, ଚାଷୀ ଭାଇଙ୍କୁ ହଇରାଣ କଲେ ଓଡ଼ିଶା ଭୋକିଲା ରହିବ। କୃଷି ବିଭାଗ ଓ ସାର ଡିଲରଙ୍କ ଭିତରେ ଚାଲିଛି କି ମଧୁ ଚନ୍ଦ୍ରିକା? ଚଢ଼ା ଦରରେ ସାର ବିକ୍ରି କଲେ କିଏ ହେଉଛନ୍ତି ଲାଭବାନ? ଏବେ ବିଭାଗୀୟ ଅଧିକାରୀ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ୍ଷେତରେ ଜୋରସୋରରେ ଚାଲିଛି ଚାଷ କାର୍ଯ୍ୟ। କିଏ କାଦୁଅ କରି ଧାନ ତଳି ପକାଉଛନ୍ତି ତ କିଏ ପଲହା ରହୁଛି। ଏପରି ସମୟରେ ଧାନ ଫସଲକୁ ଡିଏପି ଓ ୟୁରିଆ ସାରର ଆବଶ୍ୟକତା ରହିଛି। ଏହି ସାର ପ୍ରୟୋଗ କଲେ ଗଛଗୁଡ଼ିକ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ସହ ଫସଲ ମଧ୍ୟ ଭଲ ଅମଳ ହୋଇଥାଏ। ହେଲେ ସାର ମିଳୁନଥିବାରୁ ବରଗଡ଼ ଜିଲ୍ଲା ଚାଷୀଙ୍କ ଟେନସନ ବଢ଼ିଛି। ଯେଉଁ ସାର ବିକ୍ରେତାଙ୍କ ପାଖରେ ସାର ରହିଛି, ସେମାନେ ଚାଷୀଙ୍କୁ ଚଢ଼ା ଦରରେ ସାର ବିକ୍ରୟ କରୁଥିବା ଅଭିଯୋଗ ହୋଇଛି। ଏପରିକି ୟୁରିଆ ସାର ବସ୍ତା ପ୍ରତି ଦର 266 ଟଙ୍କା 50 ପଇସା ଥିବାବେଳେ ବ୍ୟବସାୟୀ ତାଙ୍କୁ 350ରୁ 400 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି। ଡିଏପି ସାର ପ୍ରୟୋଗ କଲେ ଧାନ ଗଛର ଉତ୍ପାଦନ ଶକ୍ତି ବୃଦ୍ଧି ହେବା ସହ କୀଟନାଶକ ଭାବେ କାର୍ଯ୍ୟ କରିଥାଏ। ଏହି ସାରର ବସ୍ତା ପ୍ରତି ଦର 1350 ଟଙ୍କା ରହିଥିବା ବେଳେ ତାକୁ 1500 ଟଙ୍କାରେ ବିକ୍ରି ହେଉଛି। ଯାହାଫଳରେ ଚାଷୀ ନିଜର କ୍ଷେତରେ ସାର ମୁଠାଏ ଦେବାକୁ ଏଠି ସେଠି ଯାଇ ଚଢ଼ା ମୂଲ୍ୟରେ କିଣୁଥିବା ଦେଖିବାକୁ ମିଳୁଛି। ଏପରିକି ବ୍ୟବସାୟୀ ଜୋର ଜବରଦସ୍ତି ସାର ସହ ଭିଟାମିନ୍ ଔଷଧ ଯୋଡ଼ି ଦେଉଛନ୍ତି। ଫସଲରେ ଚାଷୀ ଅଧିକ ଖର୍ଚ୍ଚାନ୍ତ ହେଉଛି। ଏସବୁ ଉପରେ ରୋକ ଲଗାଇ କଳାବଜାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବରଗଡ଼ ସଦର ବ୍ଲକର ଚାଷୀମାନେ ବରଗଡ଼ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି।
ଦେଖୁନ୍, ବରଗଡ଼ ଜିଲ୍ଲାରେ ଡିଏପି ସାର୍ ଏବଂ ୟୁରିଆ ସାରଟା କଲାବଜାରୀ ଦେଖବାର୍କେ ମିଲୁଛେ। ଇଥିର୍ଲାଗି ଆମେ ଲିଖିତ ଅଭିଯୋଗ ବି ଆମେ ଜିଲ୍ଲାପାଳ ଗ୍ରିଭେନ୍ସରେ ଦେଇଥିଲୁ। ସେ ଉପରେ 10-12 ଦିନ ହେଇଗଲାନ, କିଛି ଆକ୍ସନ୍ ବି ନାଇଁ ନେବାର୍। ଆମେ ଯେତେବେଲେ କାଲି CDO ଆଜ୍ଞାକୁ ଯେନ୍ ପଚରେଇଥିଲୁ, ସେମାନେ କିଛି ଉତ୍ତର ନାଇଁ ରଖିପାରବାର୍ କି କାଣା ଆକ୍ସନ୍ ନେଇଛନ୍ ସାର୍, କାଣା ସ୍କ୍ୱାଡ଼ ଗଠନ କରିଛନ୍ କି କାଣା କେନ୍ସି ଡିଲରର ଲାଇସେନ୍ସ କ୍ୟାନସଲ୍ କରିଛନ୍ କି କିଛି ବୋଲେ କିଛି ଜଣା ନାଇଁ ପଡ଼ବାର୍ ତେଲ୍। ଆରୁ କୃଷି ବିଭାଗ ଆରୁ ଆମର୍ ଡିଲର ଦୁଇଟା ମଧୁ ଚନ୍ଦ୍ରିକା ଚାଲିଛେ, ଏଇଟା ଜଣା ପଡ଼ୁଛେ। ଏଥିରେ ଆକ୍ସନ୍ ନାଇଁ ନେବାର୍ ଲାଗି ଆମେ ଚାଷୀମାନେ ବି ଜାଣିପାରିଲୁନି ଯେ ଏଇଟା ତାଙ୍କର ଦୁଇ ଭିତରେ ମିଶିକରି ଏଇଟା କଲାବଜାରୀ କରୁଛନ୍।
ସାର୍ ତ ଟିକେ ନାଇଁ ମିଲବାର୍ ଭଲସେ, ଆଉ ଯେନ୍ଟା ବି ମିଲୁଛେ ସେଟା ଟିକେ ରେଟ୍ ହଉଛେ, ଆଉ ଅଧିକା ଟିକେ ଦାମ୍ ପଡ଼ୁଛେ। ବାହାରେ ଘିନଲେ ଅଧିକା ରେଟ୍ ପଡ଼ୁଛେ, ତାର୍ ସାଙ୍ଗେ ଫେର୍ ଭିଟାମିନ୍ ନିଅ ବୋଲିକିରି କହୁଛନ୍, ଆଉ ତାର୍ ସାଙ୍ଗେ ଭିଟାମିନ୍ ମାନେ ଦଉଛନ୍, ସେଟା ନାଇଁ ନେଲେ ସାର୍ ନା ଦେବା, ଆଉ ସେଟା ନିହାତି ଆନବାର୍ ପଡ଼ୁଛେ ଆମକୁ। କେନ୍ତା କର୍ମୁ, ନା ଆନଲେ ଚଲ୍ମୁ କେଁ?
ଚଳିତ ଖରିଫ ଋତୁରେ ଜିଲ୍ଲାରେ 2,17,500 ହେକ୍ଟର ଜମିରେ ଧାନ ଚାଷ ହେଉଛି। ଏଥିପାଇଁ 32,500 ମେଟ୍ରିକ୍ ଟନ୍ ୟୁରିଆ ସାର, 18,000 ଡିଏପି ସାର, 4,000 ଏମ୍ଟି ଏମ୍ଓପି ସାରର ଆବଶ୍ୟକତା ରହିଛି। ଏହି ସାର ବିଭିନ୍ନ ସୋସାଇଟି ଓ ପଞ୍ଜୀକୃତ ବିକ୍ରେତାଙ୍କଠାରୁ ଚାଷୀ କିଣିଥାଏ। ମାତ୍ର ବରଗଡ଼ ଜିଲ୍ଲାରେ ଏହାର ବ୍ୟତିକ୍ରମ ହେଉଥିବାରୁ ସାରର କଳାବଜାରୀ ବଢ଼ି ଚାଲିଛି। ଆଗାମୀ ଦିନରେ ଯଦି ଏହାକୁ ରୋକା ନଯାଏ, ତାହେଲେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ନେତା ରମେଶ ମହାପାତ୍ର। ତେବେ ଚାଷୀଙ୍କ ଅଭିଯୋଗକୁ ନେଇ ଆମେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଭେଟିଥିଲୁ। ସେ ସାର କଳାବଜାରୀକୁ ସ୍ୱୀକାର କରିବା ସହ ସାରର ଅଭାବ ନଥିବା କହିଥିବା ବେଳେ ସାର କଳାବଜାରୀ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆମେ କହିବାର୍ ଲାଗି ଚାହୁଁଛୁ ତିନିଟା ଜିନିଷ। ପହିଲା ହେଉଛି ଡିଲର ମାନେ ଯେତ୍କି ସାର ଗଚ୍ଛିତ ରଖିଛନ୍ ତାର ତାଲିକା ସ୍ପଷ୍ଟୀକରଣ କରୁନ୍। ଦ୍ୱିତୀୟ କଥା ହେଉଛି ରେଟ୍ ଚାର୍ଟ ଲେଖୁନ୍। ତିନି ନମ୍ବର କଥା ହେଉଛି ଯେନ୍ କଳାବଜାରୀ ହେଉଛି, ମାନେ ଡୁପ୍ଲିକେଟ୍ ସାର ଛତିଶଗଡ଼ର ବିଭିନ୍ନ ରାଜ୍ୟରେ ପଲେଇ ଆସିଛେ ଆଉ ବିଭିନ୍ନ ଜାଗାରେ ଶସ୍ତାରେ ବି ବିକ୍ରି କରୁଛନ୍, ଫଳରେ ଚାଷୀମାନେ ଘିନିକି ନେଉଛନ୍ ଆଉ ପ୍ରୟୋଗ କଲା ପରେ ଧାନ ଉତ୍ପାଦନ ନାଇଁ ହେବା, କ୍ଷତିଗ୍ରସ୍ତ ହେଉଛନ୍। ଏଇ ଜାଗାରେ ଆମେ ପଟାସ ସାର ବି ଦେଖିଥିଲୁ, ଆଜି ଆମେ ଶୁଣବାର୍କେ ପାଉଛୁ ଡିଏପି ସାରର ବହୁତ ଜୋରରେ କଳାବଜାରୀ ହେଉଛି ବୋଲିକିରି। ତ ତେଣୁ କରିକରି ତିନିଟା ଜିନିଷକେ ଯଦି ଅଟକା ନାଇଯାଏ, କୃଷକ ସଂଗଠନ ତରଫରୁ ଆମେ ଗ୍ରିଭେନ୍ସରେ ଲେଖିକରି ଦେଇଛୁ ଭୟଙ୍କର ଆନ୍ଦୋଳନ ହେବା। କାରଣ ସାର ହେଲେ ଯାଇକି ଉତ୍ପାଦନ ହେଉଛେ, ଉତ୍ପାଦନ ହେଲେ ଯାଇକି ଚାଷୀ ତାର କିଛି ଲାଭ ପାଏସି।
ଆମର ଏକ୍ଜାକ୍ଟଲି ଡାଟାବେସ୍ ଅନୁସାରେ ଆମର ଯେତିକି ହେକ୍ଟର ବର୍ତ୍ତମାନ ଚାଷ କରିବା ପାଇଁ ପ୍ରୋଗ୍ରାମ କରାହେଇଥିଲା ଖରିଫରେ, ତାଠୁ ସଫିସିଏଣ୍ଟ ଅଧିକା ସାର ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ମହଜୁଦ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଶୁଣିବାକୁ ମିଳୁଛି ଆମର କେତେଟା ବ୍ଲକ, ପର୍ଟିକୁଲାରଲି ଅତାବିରା ବ୍ଲକ, ସେରେଙ୍ଗାଳି କ୍ୟାମ୍ପ, ଏଇ ଟାଇପ୍ର ଜିନିଷ ଗୁଡ଼ା ମୋତେ ଶୁଣିବାକୁ ମିଳୁଛି ଯେ ଆମର ହେଉଛି କଳାବଜାର ହେବାର ପସିବିଲିଟିଜ୍ ହେଉଛି ଏବଂ କଳାବଜାର ମଧ୍ୟ ହେଉଛି। ତେଣୁ ମୋର ଯେଉଁ 12ଟା ବ୍ଲକ ମୋ ଅଧୀନରେ ଅଛନ୍ତି, 12ଟା ବ୍ଲକ, ସେଠି ମୋର ଯେତେ ଅଫିସର୍ସ ଅଛନ୍ତି ସମସ୍ତଙ୍କୁ ମୁଁ କହିଛି ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ରେ ଯେ ଆପଣଙ୍କର ଏଭ୍ରିଡେ ମିନିମମ୍ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ 5ଟା କରନ୍ତୁ ଏବଂ ତା ଦେହରେ ଦେଖନ୍ତୁ ମୁଁ ସାରର ଯେତେ ଡିଲର ଅଛନ୍ତି ସମସ୍ତଙ୍କୁ ମଧ୍ୟ ଇନଫର୍ମେସନ୍ ବର୍ତ୍ତମାନ ଦେବାକୁ ଯାଉଛି, ଯେଉଁଠି ସାରର ରେଟ୍ ପର୍ଟିକୁଲାରଲି ଆପଣଙ୍କର ଡିଏପି ୟୁରିଆ ମେନ୍ ଯେଉଁଟା ଅତି ଡିମାଣ୍ଡ ରହୁଛି ତାର ରେଟ୍ କେତେ, ସେ ରେଟ୍ ସେ ବ୍ଲାକବୋର୍ଡ଼ରେ ଯଦି ହେଉଛି ସେ ମିନିମମ୍ ସେଠି ଶୋ ନ କରିଥିବେ ତାହେଲେ ତାଙ୍କୁ ମଧ୍ୟ ଶୋ କଜ୍ ନୋଟିସ୍ ଫାଷ୍ଟ ଫେଜ୍ରେ ଦିଆଯିବ ଏବଂ ଯଦି ଏଇ ଟାଇପ୍ର କଣ୍ଟିନ୍ୟୁଅସଲି ସେମାନେ କରନ୍ତି ମଧ୍ୟ ଲାଇସେନ୍ସ କ୍ୟାନସଲ୍ କରିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯିବ। ନେକ୍ସଟ ହେଲା ହେଉଛି ଆପଣଙ୍କର ଯେଉଁ ଗୋଦାମରେ ଆପଣଙ୍କର ସେମାନଙ୍କର ସାର ମହଜୁଦ ରହୁଛି, ଆମେ ପ୍ରତ୍ୟେକ ଗୋଦାମ ବର୍ତ୍ତମାନ ଚେକ୍ କରିବା ପାଇଁ ଯିବୁ।
ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।